ପାର୍ଟିରେ ବିବାଦ ଥମିବାର ନାଁ ନେଉନାହିଁ। ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ କକା ଶିବପାଲ ଯାଦବଙ୍କଠାରୁ ତିନୋଟି ମନ୍ତ୍ରାଳୟ ଛଡ଼ାଇ ନେବା ପରେ ସମାଜବାଦୀ ପାର୍ଟିରେ ବିବାଦ ବଢ଼ିଛି। ଏହି ମାମଲାରେ ଆଜି ଅଖିଳେଶ ଦଳର ମୁଖିଆ ମୁଲାୟମ ସିଂ ଯାଦବଙ୍କୁ ସାକ୍ଷାତ କରିଛନ୍ତି। ମୁଲାୟମଙ୍କ ଲକ୍ଷ୍ନୌସ୍ଥିତ ବାସଭବନରେ ବୈଠକ ହୋଇଛି। ଏଥିରେ ମୁଲାୟମ ଦଳରେ ଉପୁଜିଥିବା ବିବାଦର ସମାଧାନ ପାଇଁ ଚେଷ୍ଟା କରିବେ ବୋଲି ଆଶା କରାଯାଉଛି। ସେହିପରି ଶିବପାଲଙ୍କ ମାମଲାରେ ମଧ୍ୟ ସରଗରମ ଆଲୋଚନା ହେବ ବୋଲି ଅନୁମାନ କରାଯାଉଛି। ତେବେ ପୂର୍ବରୁ ଶିବପାଲ ଯାଦବ ଗତକାଲି ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କୁ ଭେଟି କ୍ୟାବିନେଟ୍ ପଦବୀରୁ ଇସ୍ତଫା ଦେଇଥିଲେ। ଦଳର ପ୍ରଚାର ଦାୟିତ୍ୱ ନେଉଥିବାରୁ ସେ ପଦବୀ ଛାଡ଼ିଥିବା କଥା କହିଥିଲେ ଶିବପାଲ। ତେବେ ଅଖିଳେଶ ତାଙ୍କ ଇସ୍ତଫା ଗ୍ରହଣ କରିନଥିଲେ। ତେଣୁ ଆଜିର ବୈଠକରେ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବା ଆଶା କରାଯାଉଛି। ତେବେ ବିଜେପି ପକ୍ଷରୁ ସମଗ୍ର ଘଟଣାକୁ ସମାଲୋଚନା କରାଯାଇଛି। ସେପଟେ ଉତ୍ତରପ୍ରଦେଶରେ ଥିବା କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି କୃଷକମାନଙ୍କୁ ସମ୍ବୋଧିତ କରିଛନ୍ତି। ଚିତ୍ରକୂଟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ରାହୁଲ କୃଷକଙ୍କ ସହ ବାର୍ତ୍ତାଳାପ କରିବା ସହିତ ସେମାନଙ୍କ ପ୍ରଶ୍ନ ଉତ୍ତର ମଧ୍ୟ ଦେଇଥିଲେ। ଏହି ସମୟରେ ଉତ୍ତରପ୍ରଦେଶ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ ରାହୁଲ। ୟୁପିଏ ସରକାରଙ୍କ ସମୟରେ କୃଷକମାନଙ୍କ ପାଇଁ ଅନେକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ଏନ୍ଡିଏ ସମୟରେ ସେସବୁ ଅଣଦେଖା କରାଯାଇଛି ବୋଲି ରାହୁଲ କହିଛନ୍ତି।
पूरे हिंदुस्तान में किसान त्रस्त है और शायद बुंदेलखंड का जो किसान है वो सबसे ज्यादा दुखी है। सालों पहले मैं यहां आया था, 2005 में सूखा पड़ा हुआ था और हमने आपकी मदद की थी। आपको याद होगा, हजारों करोड़ रुपए हमने बुंदेलखंड पैकेज में भेजे थे।
କାବେରୀକୁ ନେଇ କର୍ଣ୍ଣାଟକ ଓ ତାମିଲନାଡୁ ମଧ୍ୟରେ ବିବାଦ ଥମିବାର ନାଁ ନେଉନାହିଁ। ଆଜି ତାମିଲନାଡୁରେ ବିରୋଧୀ ଡିଏମ୍କେ ପକ୍ଷରୁ ତାମିଲନାଡୁ ବନ୍ଦ ଡାକରା ଦିଆଯାଇଛି। ଡିଏମ୍କେ ନେତାମାନେ ଅନେକ ସ୍ଥାନରେ ରେଳରୋକ କରିଛନ୍ତି। ରାଜ୍ୟରେ ଯାନବାହନ ଚଳାଚଳ ବନ୍ଦ ରହିଥିବା ବେଳେ ଦୋକାନ ବଜାରରେ ମଧ୍ୟ ତାଲା ଝୁଲିଛି। ପୋଲିସ ଡିଏମ୍କେ କର୍ମୀମାନଙ୍କୁ ଜେଲ୍ରେ ପୁରାଇଛି। ତେବେ ଏହି ସମସ୍ୟାର ସମାଧାନ ପାଇଁ ଡିଏମ୍କେ ନେତାମାନେ ଦାବି କରିଛନ୍ତି। କେନ୍ଦ୍ର ସରକାର ଅନେକ ଆଗରୁ ଏହି ମାମଲାରେ ହସ୍ତକ୍ଷେପ କରିବା ସହିତ ସମାଧାନ ପାଇଁ ଚେଷ୍ଟା କରିବା ଦରକାର ଥିଲା ବୋଲି ଡିଏମ୍କେ ନେତାମାନେ କହିଛନ୍ତି।
The central government should have intervened earlier and protected the people in Karnataka, the Tamils in Karnataka. They should have protected them, and they cannot stay away from this Kaveri issue. The central government has to get more actively involved to sort out the Kaveri issue once for all.
Dengue ପରେ ଦିଲ୍ଲୀରେ ଚିକୁନଗୁନିଆ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ଏହି ମାମଲାରେ କଂଗ୍ରେସ ପକ୍ଷରୁ ଆଜି ଦିଲ୍ଲୀ ସରକାରଙ୍କ ବିରୋଧରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏପରିକି କଂଗ୍ରେସ କର୍ମୀମାନେ ଆଜିର ଦିନକୁ ଭଗଡ଼ା ଦିବସ ଭାବେ ମଧ୍ୟ ପାଳନ କରୁଛନ୍ତି। ଦିଲ୍ଲୀରେ ଏଭଳି ସ୍ଥିତି ଲାଗି ରହିଥିବା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରାଜ୍ୟ ବାହାରେ ରହିବା ନିଶ୍ଚିତ ରୂପେ ଦୁଃଖଦାୟକ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
आज दिल्ली में डॉक्टर्स की कमी है। हमारी जो प्राइमरी हेल्थ सेंटर्स हैं, जो मोहल्ला क्लिनिक 100 इन्होंने बनाए, उसके अलावा 1390 और डिस्पेंसरीज पूरे दिल्ली भर में है, लेकिन कहीं पर भी कोई भी ढंग की इलाज नहीं हो रहा है। मोहल्ला क्लिनिक तो केवल 4 घंटे के लिए है, सिर्फ ढकोसला है। उसके अलावा दवाइयां कहीं पे भी नहीं है। डॉक्टर्स की बहुत बुरे हाल दिल्ली के अंदर है। दुख की बात यह है कि ऐसे समय के ऊपर मुख्यमंत्री और उप मुख्यमंत्री दोनों के दोनों दिल्ली से बाहर।
କାଶ୍ମୀରରେ କ୍ରମାଗତ 69 ଦିନ ଧରି କର୍ଫ୍ୟୁ ଜାରି ରହିଛି। ନିକଟରେ କାଶ୍ମୀର ଘାଟିରେ କେତେକ ଅଞ୍ଚଳରୁ କର୍ଫ୍ୟୁ ଉଠାଇ ଦିଆଯାଇଥିଲେ ମଧ୍ୟ ହିଂସାକାଣ୍ଡ ଥମିନଥିଲା। ଫଳରେ କର୍ଫ୍ୟୁ ଜାରି ରଖିବାକୁ ପଡ଼ିଛି। କେତେକ ସ୍ଥାନରେ ଇଣ୍ଟରନେଟ୍ ଓ ଟେଲିଫୋନ୍ ସେବା ମଧ୍ୟ ବନ୍ଦ ରଖାଯାଇଛି। ହିଜବୁଲ ମୁଜାହିଦ୍ଦିନ କମାଣ୍ଡର ବୁରହାନ ୱାନି ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହେବା ପରେ କେତେକ ବିଚ୍ଛିନ୍ନତାବାଦୀ ସଂଗଠନ ବିରୋଧ ପ୍ରଦର୍ଶନ ଆରମ୍ଭ କରିଥିଲେ। ଏହି ପ୍ରଦର୍ଶନ ସମୟରେ ହିଂସାକାଣ୍ଡ ଘଟି 82 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 10,000ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ପଶ୍ଚିମବଙ୍ଗରେ ଡେଙ୍ଗୁ ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ସିଲିଗୁଡ଼ି, ଦାର୍ଜିଲିଂ ଆଦି ସ୍ଥାନରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସିଲିଗୁଡ଼ି ପୌରାଞ୍ଚଳରେ ଶତାଧିକ ଡେଙ୍ଗୁ ରୋଗୀ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଡେଙ୍ଗୁ ରୋଗୀଙ୍କ ଲାଗି ଡାକ୍ତରଖାନାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଥିସହ ଡେଙ୍ଗୁ ପ୍ରାଦୁର୍ଭାବ ରୋକିବା ଲାଗି ବିଭାଗୀୟ ଅଧିକାରୀଙ୍କୁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ରହିଛି। ବିଭିନ୍ନ ସ୍ଥାନରେ ହେଲ୍ଥ କ୍ୟାମ୍ପ ଖୋଲାଯିବା ସହ ରୋଗୀଙ୍କ ଚିକିତ୍ସା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ପାକିସ୍ତାନ ଏକ ମସଜିଦରେ ଆତ୍ମଘାତୀ ବିସ୍ଫୋରଣ। ଏଥିରେ 16 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 23ରୁ ଅଧିକ ଆହତ ହୋଇଛନ୍ତି। ଅନବାର ଅଞ୍ଚଳରେ ଥିବା ଏକ ମସଜିଦରେ ସମୂହ ପ୍ରାର୍ଥନା ଚାଲିଥିବା ବେଳେ ଏହି ଆତ୍ମଘାତୀ ବିସ୍ଫୋରଣ ହୋଇଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜୋରଦାର କରିଛନ୍ତି। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ ଅନେକ ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ହେବା ନେଇ ଆଶଙ୍କା କରାଯାଉଛି। ତେବେ ଆକ୍ରମଣ ନେଇ କୌଣସି ଆତଙ୍କବାଦୀ ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ଏହି ଅଞ୍ଚଳଟି ଆଫଗାନିସ୍ତାନ ସୀମା ନିକଟବର୍ତ୍ତୀ ହୋଇଥିବାରୁ ତାଲିବାନ ଆତଙ୍କବାଦୀଙ୍କ ହାତ ଥିବା ସନ୍ଦେହ କରାଯାଉଛି।
ଆଜିଠାରୁ ଆରମ୍ଭ ହେଉଛି Davis Cup World Group play off match. ତେବେ ଏହାର ପ୍ରଥମ ମ୍ୟାଚ୍ରେ କ୍ଲେ କୋର୍ଟ ସମ୍ରାଟ ରାଫେଲ ନାଡାଲଙ୍କ ସହିତ ଭାରତର ରାମକୁମାର ରାମନାଥନ ମୁହାଁମୁହିଁ ହେବେ। ସନ୍ଧ୍ୟା 5ଟାରୁ ଏହି ମ୍ୟାଚ୍ ଖେଳାଯିବ। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ଡେଭିଡ୍ ଫେରର ଏବଂ ସାକେତ ମ୍ୟାନେନିଙ୍କୁ ଲଢ଼େଇ କରିବାର ଦେଖିବାକୁ ମିଳିବ। ତେବେ ଡବଲ୍ସରେ ଲିଆଣ୍ଡର ପେସ୍ ଆସନ୍ତାକାଲି କୋର୍ଟକୁ ଓହ୍ଲାଇବେ। ଆସନ୍ତା 22 ତାରିଖରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ କାନପୁରରେ ହେବାକୁ ଥିବା ଟେଷ୍ଟ ମ୍ୟାଚ୍ ପୂର୍ବରୁ ଭାରତର ସମସ୍ତ ପୂର୍ବତନ ଅଧିନାୟକମାନଙ୍କୁ ସମ୍ମାନିତ କରାଯିବ। ଏହା ଭାରତର 500ତମ ଟେଷ୍ଟ ହୋଇଥିବାରୁ ଏଥିରେ ଅଧିନାୟକମାନଙ୍କୁ ସମ୍ମାନିତ କରାଯିବ ବୋଲି ବିସିସିଆଇର ବରିଷ୍ଠ ପ୍ରଶାସକ ରାଜୀବ ଶୁକ୍ଲା କହିଛନ୍ତି। ସେହିପରି ଏହି ମ୍ୟାଚ୍ରେ ଟସ୍ ପାଇଁ ଏକ ସ୍ୱତନ୍ତ୍ର ରୌପ୍ୟ ମୁଦ୍ରାର ମଧ୍ୟ ବ୍ୟବସ୍ଥା କରାଯାଇଛି ବୋଲି ରାଜୀବ ଶୁକ୍ଲା କହିଛନ୍ତି। ପ୍ରଥମ ଶ୍ରେଣୀ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ଭାରତୀୟ ସ୍ପିଡ୍ ଷ୍ଟାର ଲକ୍ଷ୍ମୀପତି ବାଲାଜୀ। 106ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି ଏ 34 ବର୍ଷୀୟ ଷ୍ଟାର ଜଣକ 330ଟି ୱିକେଟ୍ ହାସଲ କରିଛନ୍ତି। ସେହିପରି ସେ 8ଟି ଟେଷ୍ଟ ମ୍ୟାଚ୍ ଖେଳି 27ଟି ୱିକେଟ୍ ମଧ୍ୟ ନେଇଛନ୍ତି। 2011-12 ସିଜିନ୍ରେ ତାମିଲନାଡୁ ରଣଜୀ ଦଳର ନେତୃତ୍ୱ ନେଇଥିବା ବାଲାଜୀ ଦଳକୁ ରନର ଅପ୍ କରାଇବାରେ ମୁଖ୍ୟ ଭୂମିକା ନେଇଥିଲେ।
ବଲିଉଡ୍ ଆକ୍ଟ୍ରେସ୍ ସୋନାକ୍ଷୀ ସିହ୍ନା ପ୍ରତିଷ୍ଠିତ ସଙ୍ଗୀତ ମହୋତ୍ସବ ବଲିଉଡ୍ ମ୍ୟୁଜିକ୍ ପ୍ରୋଜେକ୍ଟରେ ପ୍ରଥମ ଥର ପାଇଁ ପରଫର୍ମ କରିବେ। ଏଥିପାଇଁ ସୋନାକ୍ଷୀ ରିହର୍ସାଲ ଆରମ୍ଭ କରିଦେଇଛନ୍ତି। ଇସ୍କ ହେଲିକ୍ ଫିଲ୍ମ ତେୱାରର ଗୀତ ଜୋଗିଆ ଓ ଫିଲ୍ମ ଆକିରାର ଗୀତ ରଜ ରଜ ଉପରେ ପରଫର୍ମ କରିବେ। ସମାରୋହରେ ବଲିଉଡର 70ରୁ ଅଧିକ ସିଙ୍ଗରଙ୍କୁ ଏକା ସହିତ ଦେଖିବାକୁ ମିଳିବ। ସେପ୍ଟେମ୍ବର 30ରୁ ଅକ୍ଟୋବର 1 ପର୍ଯ୍ୟନ୍ତ ଜିଓ ଗାର୍ଡେନରେ ଆୟୋଜନ କରାଯିବ। ସମାରୋହରେ ଅମିତ ତ୍ରିବେଦୀ, ଅରିଜିତ ସିଂ, ସୁନୀଲ ଚୌହାନ, ବାଦଶାହ, ଦିବ୍ୟ କୁମାର, ମୋହମ୍ମଦ ଇରଫାନ, ଅକ୍ଷୟ, ସାଜିଦ ୱାଜିଦ ମଧ୍ୟ ସାମିଲ ହେବେ।
ଓଡ଼ିଆ ଫିଲ୍ମ ଭାବେ ବାଦ ବିବାଦ ପରେ ଆଜି ରିଲିଜ୍ ହୋଇଛି ଫିଲ୍ମ ଭାଇନା କ'ଣ କଲା ସେ। ମୁଖ୍ୟ ଭୂମିକାରେ ଅଛନ୍ତି ଚନ୍ଦନ, ଜିନା, ବାଳକୃଷ୍ଣ, ତମନ୍ନା, ଉତ୍ତମ ମହାନ୍ତି, କୁନା ତ୍ରିପାଠୀ ପ୍ରମୁଖ। ଫିଲ୍ମ ଓଲିଉଡର କାଷ୍ଟିଂ କାଉଚ୍ ଏବଂ ଚିଟ୍ଫଣ୍ଡ ଲିଙ୍କକୁ ନେଇ ନିର୍ମାଣ ହୋଇଥିବାର ଚର୍ଚ୍ଚା ହେଉଛି। ତେଣୁ ଫିଲ୍ମରେ ତାଙ୍କ ମାନହାନି କରାଯାଇଥିବା ଅଭିଯୋଗ କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅଭିନେତା ପପୁ ପମ୍ପମ୍। ହେଲେ ଫିଲ୍ମ ରିଲିଜ୍ ହେବା ନେଇ ରହିତାଦେଶ ଦେବାକୁ ପପୁ ପମ୍ପମ୍ଙ୍କ ଆବେଦନକୁ କୋର୍ଟ କିନ୍ତୁ ଗ୍ରହଣ କରିନାହାନ୍ତି। ସେପଟେ କୋର୍ଟ ଅକ୍ଟୋବର 3 ତାରିଖରେ ଫିଲ୍ମର ନିର୍ଦ୍ଦେଶକ ସଞ୍ଜୟ ନାୟକଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଫିଲ୍ମ ପପୁ ପମ୍ପମ୍ଙ୍କ ଜୀବନୀକୁ ନେଇ ନିର୍ମାଣ ହୋଇନାହିଁ ବୋଲି କହିଛନ୍ତି ନିର୍ଦ୍ଦେଶକ ସଞ୍ଜୟ ନାୟକ।
ଦିଲଟା ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା। ଦିଲଟା ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା, ହଉ ପଛକେ ଦୁନିଆ ହାଲା, ଚାଲ କରିବା ଠିଆ ପାଲା।
ଜଳଯୁଦ୍ଧ ପାଇଁ ଦିଲ୍ଲୀରେ ଦରବାର ଅଭିମୁଖେ ନବୀନ। ରାଜ୍ୟର ହକ୍ ପାଇଁ ଦାବି ଉପସ୍ଥାପନ କରିବାକୁ ଯାଉଥିବାରୁ ନବୀନଙ୍କୁ ନୈତିକ ସମର୍ଥନ ଦେବା ପାଇଁ ଆଜି ରାସ୍ତାକୁ ଆସିଥିଲେ ବିଜେଡି କର୍ମୀ ଓ ନେତା। ନବୀନ ନିବାସରୁ ବିମାନ ବନ୍ଦର ପର୍ଯ୍ୟନ୍ତ ଲାଗିଥିଲା ନବୀନଙ୍କ ବାଜା ରୋଷଣୀର ପଟୁଆର। ଏପଟେ ମହାନଦୀ ପ୍ରସଙ୍ଗରେ କଂଗ୍ରେସ ଶ୍ୱେତପତ୍ର ପ୍ରକାଶ କରିବା ସହ ଉଭୟ ଛତିଶଗଡ଼ ରାଜ୍ୟ ସରକାରଙ୍କୁ ଦାୟୀ କରିଛି।
ମୁଁ ସେମାନଙ୍କୁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେବାକୁ ଚାହେଁ ଯେ ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ସବୁ ପ୍ରକାର ଚେଷ୍ଟା ଜାରି ରଖିବି।
ବିଜେପି ବି ସରକାରଙ୍କ ପ୍ରସ୍ତୁତି ଓ ନବୀନଙ୍କ ଦିଲ୍ଲୀ ଯାତ୍ରାର ପଟୁଆରକୁ ସମାଲୋଚନା କରିଛି। ଏପଟେ ମହାନଦୀ ଜଳ ବିବାଦରେ ରାଜ୍ୟ ସରକାରଙ୍କ ଅପାରଗତାକୁ ଦାୟୀ କରି କଂଗ୍ରେସ ପ୍ରକାଶ କରିଛି ଶ୍ୱେତପତ୍ର। ଏଥିରେ ସରକାର କିପରି ଛତିଶଗଡ଼ର ପ୍ରକଳ୍ପ କଥା ପୂର୍ବରୁ ଜାଣିଥିଲେ ତାର ଅନେକ ତଥ୍ୟ ରଖିଛି ଦଳ। 2000 ମସିହାରେ ନବୀନ ଲେଖିଥିବା କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଅର୍ଜୁନ ସେଠୀଙ୍କୁ ଲେଖିଥିବା ଚିଠିଠାରୁ ଆରମ୍ଭ କରି ବିଧାନସଭାରେ ନବୀନଙ୍କ ଉତ୍ତର, ଓଡ଼ିଶା ସରକାର ଓ ଛତିଶଗଡ଼ ଭିତରେ ବ୍ୟାରେଜ ଓ ପ୍ରକଳ୍ପକୁ ନେଇ ଚିଠି ନେଣଦେଣ ତଥ୍ୟ ବି ରଖିଛି କଂଗ୍ରେସ। ଦଳ ଦାବି କରିଛି 17 ତାରିଖ ବୈଠକରେ ସରକାର ରାଜ୍ୟର ସ୍ୱାର୍ଥକୁ ସାଲିସ ନ କରନ୍ତୁ। ବିଜେପି ମଧ୍ୟ ସରକାରଙ୍କ ପ୍ରସ୍ତୁତି ଓ ମୁଖ୍ୟମନ୍ତ୍ରୀଙ୍କ ପଟୁଆରକୁ ନେଇ ପ୍ରଶ୍ନ ଉଠାଇଛି।
16 ବର୍ଷ ଧରି ଅବହେଳା କରି ଆଜିର ଏ ଜଟିଳ ରୂପ ପାଇଁ ଯେଉଁ ସରକାର, ଯେଉଁ ଦଳ ଦାୟୀ, ସିଏ ଯେମିତି ଆନ୍ଦୋଳନର କଥା କହୁଛନ୍ତି, ଠିକ୍ ସେମିତି ଆଜିର ଏ ପଲଟଣ, ଏ ପଟୁଆର, ଠିକ୍ ସେଇ ଏ ପଟୁଆରରୁ ରାଜନୀତିର ଗନ୍ଧ ବାରି ହେଉଛି।
ଯେଉଁ ଢଙ୍ଗରେ ପ୍ରସ୍ତୁତି ହେବା କଥା, ଓଡ଼ିଶା ସରକାର ଜଳସମ୍ପଦ ବିଭାଗ ସେ ଦିଗରେ ପ୍ରସ୍ତୁତ ହୋଇପାରିନାହିଁ। ଓଡ଼ିଶା ସରକାର ନିଜର ଅପାରଗତାକୁ ଘଣ୍ଟ ଘୋଡ଼ାଇବା ପାଇଁ, ଓଡ଼ିଶାର ଜନମାନସକୁ ବିଭ୍ରାନ୍ତ କରିବା ପାଇଁ ସତେ ଯେମିତି ଗୋଟେ ଦୁର୍ଗରେ ଲଢ଼େଇ କରି ଯାଉଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ରାଜା ହିସାବରେ ରାଜ ଦଖଲ କରିବା ପାଇଁ ଯାଉଛନ୍ତି, ଏଭଳି ଗୋଟେ ନାଟକବାଜି କରୁଛନ୍ତି। ଏ ନାଟକବାଜିକୁ ଓଡ଼ିଶାର ଲୋକେ ଜାଣିସାରିଲେନି।
ବିଧାନସଭା ମୌସୁମୀ ଅଧିବେଶନରେ ଆଇନଶୃଙ୍ଖଳା ପରିସ୍ଥିତିକୁ ମୁଖ୍ୟ ପ୍ରସଙ୍ଗ କରିବ ବିଜେପି। ଆଜି ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇଛି। କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଆକ୍ରମଣ, ବିଜେଡି ବିଧାୟକଙ୍କ ଉପରେ ଆକ୍ରମଣ ଓ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ ପାଇଁ ସରକାରଙ୍କୁ ଦାୟୀ କରି ଦଳ ବିଧାନସଭାରେ ବିତର୍କ କରିବ। ସେହିପରି ମହାନଦୀ ପ୍ରସଙ୍ଗରେ ସରକାରଙ୍କ ଅପାରଗତା, ଦାନମାଝୀ ଶବ ବୁହା ଓ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା, ରାସନକାର୍ଡ ଦୁର୍ନୀତି, ଗୁମୁଡୁମା ଗୁଳିକାଣ୍ଡ, ନଗଡ଼ା ଶିଶୁ ମଡ଼କ ଓ ଚାଷୀଙ୍କ ସମସ୍ୟାକୁ ନେଇ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେପି।
ପ୍ରଥମେ ଲ ଆଣ୍ଡ ଅର୍ଡର ସିଚୁଏସନ୍, ଗୃହ ବିଭାଗ ଦାୟିତ୍ୱରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସମ୍ପୂର୍ଣ୍ଣ ହିସାବରେ ବିପର୍ଯ୍ୟସ୍ତ ହୋଇଛି। ଆପଣ ମହାନଦୀ ପ୍ରସଙ୍ଗ, ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ, ଦାନମାଝୀର ଘଟଣା, ରାସନ କାର୍ଡ଼ ଘଟଣା, ନଗଡ଼ାରେ ଆପଣଙ୍କର ପୁଷ୍ଟିହୀନତା ଯୋଗୁଁ ଶିଶୁମାନଙ୍କର ମୃତ୍ୟୁ, ସେଇ ଘଟଣା ମଧ୍ୟ, ସେ ସବୁ ପ୍ରସଙ୍ଗକୁ ଭାରତୀୟ ଜନତା ପାର୍ଟି ଉଠାଇବ।
ନୟାଗଡ଼ ଓଡ଼ଗାଁ ଥାନା ମଦନପୁରରେ ଅଭାବନୀୟ ଘଟଣା। ଭଡ଼ାଘରେ ରହି ଅନୈତିକ କାର୍ଯ୍ୟ କରୁଥିବା ସନ୍ଦେହରେ ଜଣେ ଯୁବକ ଜଣେ ଯୁବତୀଙ୍କୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧିଲେ ଗାଁ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ ମଧ୍ୟ ଗାଁ ଲୋକଙ୍କ ବିରୋଧ ଯୋଗୁଁ ଫେରି ଆସିଥିଲା ପୋଲିସ। ସୂଚନା ଅନୁସାରେ ମଦନପୁରରେ କେନ୍ଦ୍ରାପଡ଼ା ଅଞ୍ଚଳର ଜଣେ ଯୁବତୀ ଓ ନୟାଗଡ଼ର 2 ଜଣ ଯୁବକ ଏକ ଭଡ଼ାଘରେ ରହୁଥିଲେ। ସେମାନେ କିଛିଦିନ ହେବ ଅନୈତିକ କାର୍ଯ୍ୟ କରୁଥିବା ସନ୍ଦେହରେ ସେମାନଙ୍କୁ ବାନ୍ଧି ରଖିଥିଲେ। କିନ୍ତୁ 2 ଜଣ ଯୁବକ ମଧ୍ୟରୁ ଜଣେ ଯୁବକ ଖସି ଯାଇଥିଲେ। ଦୀର୍ଘ ସମୟ ଧରି ଯୁବତୀ ଓ ଯୁବକଙ୍କୁ ବାନ୍ଧି ରଖିବା ପରେ ଗାଁ ଲୋକେ ତାଙ୍କୁ ଛାଡ଼ିଥିଲେ। ଥାନାରେ ଏନେଇ କୌଣସି ଅଭିଯୋଗ ହୋଇନଥିଲେ ମଧ୍ୟ ପୋଲିସ ଏନେଇ ନିଜ ଆଡୁ ତଦନ୍ତ ଆରମ୍ଭ କରିଛି।
ଆମେ ଖବର ପାଇଛୁ ଯେ କିଛି ଲୋକ, ଜଣେ ସ୍ତ୍ରୀ ଲୋକ ଆଉ ଜଣେ ଗୋଟେ ପିଲା, ମାଛିପଡ଼ାର ଗୋଟେ ପିଲାକୁ ଅଟକ ରଖିଥିଲେ ବୋଲି ଆମେ ଖବର ପାଇଛୁ। କିନ୍ତୁ ଏ ଘଟଣା ଉପରେ ସତ୍ୟତା ବିଶେଷ ନାହିଁ ଜଣାପଡ଼ୁଛି। ତଥାପି ଆମେ SDPMକୁ କହିଛୁ ଏନକ୍ୱାରି କରିବା ପାଇଁ। ଆମ ପାଇଁ କିଛି ଅଭିଯୋଗ ଏପର୍ଯ୍ୟନ୍ତ ଆସିନାହିଁ କେଉଁ ତରଫରୁ। ଯଦି ସେ କମ୍ପ୍ଲେନ୍ କରିବେ ବା ଟ୍ରୁଥ୍ ପଦାକୁ ଆସେ, ସତ୍ୟତା ଥିବ, ନିଶ୍ଚିତ ଆମେ କେସ୍ କରିବୁ। ଦୁଆରୀ ଯାତ୍ରା ହୁଏ, ନାଚ ହୁଏ, ସେଇ ପାଇଁ ସେ ରଖିଥିଲେ। ଏମାନେ ସେଇଟାକୁ ଅଭିଯୋଗ କରୁଛନ୍ତି। ଆମେ ସତ୍ୟତା ତାର ଆମେ ଅନୁସନ୍ଧାନ କରି ଜଣାପଡ଼ିବ।
କ୍ୟାନ୍ସର ରୋଗୀଙ୍କୁ ନିମ୍ନମାନର ଔଷଧ ପ୍ରେସ୍କ୍ରାଇବ୍ କରିବା ଅଭିଯୋଗରେ କଟକରେ ଡାକ୍ତର ଦମ୍ପତିଙ୍କୁ ଗିରଫ କଲା ଭିଜିଲାନ୍ସ। ରେଡିଓଲୋଜି ବିଭାଗର ପୂର୍ବତନ ମୁଖ୍ୟ ସୁରେନ୍ଦ୍ରନାଥ ସେନାପତି ଓ ତାଙ୍କ ପତ୍ନୀ ଦୀପ୍ତିରାଣୀ ସାମନ୍ତଙ୍କୁ ଆଜି ଗିରଫ ପରେ କଟକସ୍ଥିତ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା। ଏହାପରେ ଉଭୟଙ୍କୁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। ଏ ଦୁହିଁଙ୍କ ସହ ନିମ୍ନମାନର ଔଷଧ ପ୍ରସ୍ତୁତକାରୀ କମ୍ପାନୀ JBSL ଫାର୍ମାସ୍ୟୁଟିକାଲର ମାଲିକ ସୁଧାଂଶୁ ଦାସଙ୍କୁ ମଧ୍ୟ ଜେଲ୍ ପଠାଯାଇଛି। ଆସନ୍ତାକାଲି ଡାକ୍ତର ଦମ୍ପତିଙ୍କ ଜାମିନ ଆବେଦନ ଉପରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଶୁଣାଣି ହେବ। କର୍କଟ ରୋଗୀଙ୍କ ଚିକିତ୍ସା ପାଇଁ ନିମ୍ନମାନର ଔଷଧ ଲେଖିବା ଓ ନିର୍ଦ୍ଦିଷ୍ଟ ଏକ କମ୍ପାନୀର ଔଷଧ ଲେଖି ଲକ୍ଷ ଲକ୍ଷ ଟଙ୍କା ମୁନାଫା କମାଇବା ନେଇ ଅଭିଯୋଗ ଆସିବା ପରେ ଭିଜିଲାନ୍ସ ନଜରକୁ ଆସିଥିଲେ ଡାକ୍ତର ଦମ୍ପତି। ଏହାପରେ ସେମାନଙ୍କ ମଙ୍ଗଳବାଗ ସ୍ଥିତ ମାଜେଷ୍ଟିକ୍ ଟାୱାରରେ ଥିବା ଘର, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ସମେତ ବିଭିନ୍ନ 4ଟି ଔଷଧ ଗୋଦାମ ଉପରେ ଚଢ଼ାଉ କରାଯାଇଥିଲା। ରେଡ୍ ବେଳେ ଏମାନଙ୍କଠାରୁ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତିର ସନ୍ଧାନ ପାଇଥିଲା ଭିଜିଲାନ୍ସ। ଏହା ଆଧାରରେ ଉଭୟଙ୍କୁ ଗିରଫ କରାଯାଇଥିଲା।
ସେଥିରେ ଭିଜିଲାନ୍ସ ତରଫରୁ 3 ଜଣଙ୍କୁ ଫରୱାର୍ଡ଼ କରାହେଇଛି। ଡକ୍ଟର ସୁରେନ୍ଦ୍ର ସେନାପତି, ତାଙ୍କ ୱାଇଫ୍ ଦ୍ୱିତୀୟ ସେନାପତି ଏବଂ ଆଉ ଜଣେ ସେ ଫାର୍ମ ମାଲିକ ଶୁଭେଶ୍ୱର ରାଉତ। ଏଇ 3 ଜଣଙ୍କୁ ଫରୱାର୍ଡ଼ କରାହେଇଛି। ତାଙ୍କର କୋର୍ଟରେ ଫରୱାର୍ଡ଼ ହେଲା ପରେ ତାଙ୍କ ଭିଜିଲାନ୍ସ ତରଫରୁ ଆମେ ସିଡି ଦାଖଲ କରିବା ପାଇଁ ଟାଇମ୍ ନେଲୁ। ଆସନ୍ତାକାଲି ସିଡି ଦାଖଲ କରାହେବ ଏବଂ ତାଙ୍କର ଜାମିନ ଦରଖାସ୍ତ ଶୁଣାଣି ହେବ।
ନୀଳାଦ୍ରି ବିଜେ ବିଶୃଙ୍ଖଳା ଘଟଣା, ପଳାତକ ଘୋଷିତ 5 ଅଭିଯୁକ୍ତ ସେବାୟତଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ କୋର୍ଟରେ ଆବେଦନ। ସେମାନଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି ଲାଗି ପୁରୀ SDJM କୋର୍ଟରେ ଆବେଦନ କରିଛି ପୋଲିସ। ସିଆରପିସିର ଧାରା 83 ଅନୁଯାୟୀ ଏହି ଆବେଦନ ହୋଇଛି। ଗତକାଲି ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟାଙ୍କ, ତହସିଲଦାର, ପୁରୀ ପୌରସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଅନ୍ୟାନ୍ୟ ସ୍ଥାନରୁ ଏହି ସେବାୟତଙ୍କ ସମ୍ପତ୍ତି ତାଲିକା ମଗାଯାଇଥିଲା। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଫେରାର ସେବାୟତଙ୍କ ନାଁରେ ହୋଟେଲ, ଲଜିଂ, ଜମି ଓ ବିଭିନ୍ନ ବ୍ୟାଙ୍କରେ ଟଙ୍କା ରହିଛି। ଫେରାର ଥିବା ସେବାୟତମାନେ ହେଲେ ଦାମୋଦର ମହାସୁଅର, ଜୟକୃଷ୍ଣ ମହାସୁଅର, ସାଇନା ଖୁଣ୍ଟିଆ, ଭୀମସେନ ପଲଙ୍କଧାରୀ ଓ ଇପ୍ସିତା ପ୍ରତିହାରୀ। ଠକେଇ ଅଭିଯୁକ୍ତ ସହ କମିଶନରେଟ୍ ପୋଲିସର 5 ଜଣ ଇନ୍ସପେକ୍ଟରଙ୍କ ଫଟୋକୁ ନେଇ ବଢୁଛି ବିବାଦ। 5 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ କଟକ ନଗର କଂଗ୍ରେସ ଦାବି କରିଛି। କଟକ କମିଶନରେଟ୍ ପୋଲିସର ଥାନା ଅଧିକାରୀଙ୍କୁ ନିରପେକ୍ଷ ତଦନ୍ତ କରିବା ପାଇଁ କାର୍ଯ୍ୟରୁ ଦୂରେଇ ରହିବାକୁ କଂଗ୍ରେସ ଦାବି କରିଛି। କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମ, ବରିଷ୍ଠ କଂଗ୍ରେସ ନେତା ସୁରେଶ ମହାପାତ୍ରଙ୍କ ସହ ବହୁ କଂଗ୍ରେସ କର୍ମୀ ପୋଲିସ ଡିଜିଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏନେଇ ଦଳ ପକ୍ଷରୁ ଆଜି ପୋଲିସ ଡିଜିଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବଲାଙ୍ଗୀର ସହରରେ ଜୋରଦାର ହୋଇଛି ଅପରେସନ କ୍ଲିନ୍ କ୍ରିମିନାଲ। ଟିମନ କୁମ୍ଭାର ଗ୍ୟାଙ୍ଗର ଆନନ୍ଦନଗର ପଡ଼ାର ଆଲୋକ କୁମ୍ଭାରକୁ ବଲାଙ୍ଗୀର ଟାଉନ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ଫେରାର 2 ଅପରାଧୀ ଲୋର୍କି ପାଲିର ସୁନୀଲ ସୁନା ଏବଂ ଚଟିଆପାଲିର ସିଭିଲ ରାଓ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ଗତ 12 ତାରିଖ ଦିନ ଟିମନର ମୁଖ୍ୟ ସହଯୋଗୀ ଜିତେନ ଦୀପକୁ ପୋଲିସ ଗିରଫ କରିଥିଲା। ଏପର୍ଯ୍ୟନ୍ତ ଟିମନ କୁମ୍ଭାର ସମେତ ଗ୍ୟାଙ୍ଗର 23 ଜଣ ଗିରଫ ହୋଇସାରିଛନ୍ତି।
ସିଭିଲ ରାଓ और ମଝିଆ ଏ ଦୁଇ ଲୋକ ସରେଣ୍ଡର କରୁଛନ୍ତି, ତ ସେ ସମସ୍ତଙ୍କୁ ମିଶିକି ଟୋଟାଲ 22 ଲୋକ ହେଲା। और ଏବେ କେସ୍ରେ ଇନଭେଷ୍ଟିଗେସନ୍ ପାଖାପାଖି କମ୍ପ୍ଲିଟ୍ ଅଛି। ଏମାନେ ସମସ୍ତ ସେ ଗୋଟେ ଗ୍ରୁପରେ ପାର୍ଟ ହେଇକି ଏକ୍ସଟର୍ସନ୍ ଆଣ୍ଡ ଭେଣ୍ଡାଲିଜମ୍ ଏସବୁ ଜିନିଷରେ ଇନକ୍ଲୁଡ୍ ଥିଲା। ଅଗର କିଛି और ଆସୋସିଏଟ୍ ବାହାରିବ ତ ଡେଫିନେଟଲି ଗିରଫ ହେବ।
ବ୍ରହ୍ମପୁରରେ ଦକ୍ଷିଣାଞ୍ଚଳ ରେଞ୍ଜ ପୋଲିସ ଆଇଜିଙ୍କ କାର୍ଯ୍ୟାଳୟରେ 3 ଦିନିଆ କର୍ମଶାଳା। ବିଭିନ୍ନ ଅପରାଧିକ ମାମଲାରେ ଅଭିଯୁକ୍ତମାନଙ୍କୁ କିପରି ଧରାଯିବ, କିପରି ସାକ୍ଷୀ ପ୍ରମାଣ ସଂଗ୍ରହ କରାଯିବ, ସେ ସମ୍ପର୍କରେ କର୍ମଶାଳାରେ ପୋଲିସ ଅଧିକାରୀଙ୍କୁ ତାଲିମ ପ୍ରଦାନ କରାଯାଉଛି। ପ୍ରଥମ ଦିନରେ ଦକ୍ଷିଣାଞ୍ଚଳ ରେଞ୍ଜର 120 ଜଣ ପୋଲିସ ଅଧିକାରୀ ପ୍ରଶିକ୍ଷଣ ନେଇଛନ୍ତି। ସେମାନଙ୍କୁ ଓକିଲ ଓ ରାଜ୍ୟ ଫରେନ୍ସିକ୍ ଲାବ୍ ଅଧିକାରୀମାନେ ତାଲିମ ଦେଇଛନ୍ତି। ସେହିପରି 5ଟି ଜିଲ୍ଲାର ଏସ୍ପିଙ୍କୁ ନେଇ ଦକ୍ଷିଣାଞ୍ଚଳ ଆଇଜି ଅମିତାଭ ଠାକୁର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଫୋକସ୍ରେ ରହିଛି ମହିଳାଙ୍କ ସୁରକ୍ଷା। ମହିଳାଙ୍କୁ କିଭଳି ତୁରନ୍ତ ନ୍ୟାୟ ମିଳିପାରିବ ଏବଂ ସୁରକ୍ଷା ପ୍ରଦାନ କରାଯାଇପାରିବ, ସେ ନେଇ ଆଲୋଚନା ହୋଇଛି। ରାଉରକେଲାରେ ସୁଧୁରୁଛି ସ୍ଥିତି। ଗଣେଶ ପୂଜା ଭସାଣକୁ ନେଇ ସୃଷ୍ଟି ହୋଇଥିବା ଉତ୍ତେଜନା ଧୀରେ ଧୀରେ କମୁଛି। ସହରର ମଧୁସୂଦନ ଛକରୁ ଉଦିତ ନଗର, ଆମ୍ବେଦକର ଛକ ପର୍ଯ୍ୟନ୍ତ ଜାରି ହୋଇଥିବା 144 ଧାରା ଅଞ୍ଚଳରେ ଆଜି ସ୍ଥିତି ସାମାନ୍ୟ ରହିଛି। ଦୋକାନ ବଜାର ଖୋଲା ରହିଥିବା ବେଳେ ଯାନବାହନ ଚଳାଚଳ ସ୍ୱାଭାବିକ ରହିଛି। ତେବେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ସହରରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ସିଆର୍ପିଏଫ୍ ମୁତୟନ କରାଯାଇଛି। ଘଟଣାରେ ମୋଟ 17 ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇଛି। ସେପଟେ ରାଉରକେଲା ଇଣ୍ଟିଗ୍ରେସନ ଫୋରମ୍ ପକ୍ଷରୁ ଶାନ୍ତି ବଜାୟ ରଖିବାକୁ ନିବେଦନ କରାଯାଇଛି।